ମୟୂରଭଞ୍ଜ ଜିଲ୍ଲାର ଗୁଡ଼ିଆଳବନ୍ଧ ଗାଁରେ ନିଆରା ପରମ୍ପରାରେ ପାଳିତ ହୋଇଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଏଠାରେ ସ୍ନାନ ପୂର୍ଣ୍ଣିମାରେ ରଥଯାତ୍ରା ଏବଂ ତା ପରଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଣସର ଗୃହରୁ ବାହାରି ନବଯୌବନ ବେଶରେ ଦର୍ଶନ ଦେବା ପରେ ଆରମ୍ଭ ହୋଇଥାଏ ରଥଯାତ୍ରା। ଏହାକୁ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ସ୍ନାନ ପୂର୍ଣ୍ଣିମାରେ ରଥଯାତ୍ରା, ଏଭଳି ନିଆରା ପରମ୍ପରା ପାଳିତ ହୁଏ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଥିବା ଗୁଡ଼ିଆଳବନ୍ଧ ଗାଁରେ। ଦେବସ୍ନାନ ପୂର୍ଣ୍ଣିମାରେ ଅନୁଷ୍ଠିତ ହୁଏ ରଥଯାତ୍ରା। ଅଣସର ଗୃହରୁ ବାହାରିବା ପରେ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ଏହାପରେ ଆରମ୍ଭ ହୋଇଥାଏ ରଥଯାତ୍ରା।
ପାଳନ ପ୍ରତିବର୍ଷ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ରଥ ଚାଲେ। ଆଉ ମାଉସୀ ମାଙ୍କ ମନ୍ଦିର ଏଠି ଆମର ଗ୍ରାମ ଦେବତୀଙ୍କ ପାଖକୁ ଆସେ। ଆଜି ଗଲାଣି 15 ବର୍ଷ ହେବ ଏମିତି ରଥ ଚାଲୁଛି। ଆଉ ଗାଁ ଲୋକଙ୍କ ଯଥାବିଧି ସାହାଯ୍ୟରେ ଆମେ ଯାହୁ କୌଣସି ରକମ ପାଳନ କରୁଛୁ।
ମୋ ନାଁ ସସ୍ମିତା ମହାନ୍ତ। ଆଉ ଏ ବର୍ଷରେ ଯେଉଁ ମହାପ୍ରଭୁଙ୍କ ରଥ ରଜ ଟଣା ହେଉଛି, ରଥ ଟଣା ହେଉଛି, ସେ ମୋତେ ବହୁତ ଭଲ ଲାଗୁଛି। ଆଉ ଆମ ଗାଁରେ ଯେଉଁ ହୁଏ ଏଇ ମହାପ୍ରଭୁଙ୍କ ରଥ ଟଣା, ସେଥିପାଇଁ ସମସ୍ତ ଲୋକ ବି ବହୁତ ଅଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଘଣ୍ଟ ଘଣ୍ଟା ହୁଳହୁଳିରେ ସୃଷ୍ଟି ହୋଇଥାଏ ଆଧ୍ୟାତ୍ମିକ ପରିବେଶ। ରଥଯାତ୍ରା ପରଦିନ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଯାତ୍ରା। ପରମ୍ପରାରେ ଭିନ୍ନତା କମାଇ ପାରିନି ଶ୍ରଦ୍ଧାଳୁଙ୍କ ଆଗ୍ରହ।
ମାହାତ୍ମ୍ୟ ୟାର ତ ବହୁତ ଅଛି। ଇଏ ତ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସେଇ ମହାପ୍ରଭୁ ପ୍ରଣବେଶ୍ୱରଙ୍କ ଶିବଙ୍କୁ ନେଇକରି ପଞ୍ଚ ଦେବତାଙ୍କୁ ନେଇକରି ତାଙ୍କୁ ଗୋଟେ ନାଁରେ ପୂଜା ହୁଅନ୍ତି। ଗୃହୀ ସନ୍ନ୍ୟାସୀ ମାର୍ଗରେ ସେଇଠୁ ମାନେ ସନ୍ନ୍ୟାସ ମାର୍ଗରେ ସେ ତାଙ୍କର ମହନ୍ତ ଯିବେ ଶ୍ରୀକ୍ଷେତ୍ର।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମି ଖୋଳି ଚାଷ କରୁଛନ୍ତି ଏସ୍ଏଚ୍ଜି ମହିଳା। ଜୈବିକ ପଦ୍ଧତିରେ ଚାଷ କରି ପୁଷ୍ଟିକର ପନିପରିବା ଉତ୍ପାଦନ କରିବାକୁ ବ୍ଲକ ପକ୍ଷରୁ ମହିଳାଙ୍କୁ ଦିଆଯାଉଛି ତାଲିମ। କୁଚିଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲାଗି ପଡ଼ିଛନ୍ତି ପନିପରିବା ଚାଷରେ। ଏସ୍ଏଚ୍ଜି ଗ୍ରୁପକେ ଦିଆଯାଉଛି ସ୍ପେଶାଲ ଟ୍ରେନିଂ, ଜୈବିକ ପଦ୍ଧତି।